ଦିନକୁ ଦିନ ଯେଉଁ ଆଳୁର ସମସ୍ୟାକୁ ନେଇ ଲୋକେ ଏବେ ଚିନ୍ତାରେ, କାରଣ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାରମ୍ବାର ଆଳୁ ଟ୍ରକକୁ ଅଟକାଉଛନ୍ତି ବର୍ଡ଼ରରେ ଏବଂ ଓଡ଼ିଶା ଆସିପାରୁନି ଆଳୁ, ଯାହାଫଳରେ ଆଳୁର ଦର ଆକାଶ ଛୁଆଁ ହେଉଛି। କଥା ହେବା ଆମ ସହିତ ଯେ ମାର୍କେଟ ସଭାପତି ଅଛନ୍ତି, ପରିବା ମାର୍କେଟ ସଭାପତି, ତାଙ୍କ ସହିତ କଥା ହେବା। କବିରାଜ ସ୍ୱାଇଁ ଅଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ମିଡ଼ିଆ ଭାଇମାନଙ୍କୁ ନମସ୍କାର। ସମସ୍ତ ଓଡ଼ିଶାବାସୀ ଜଗନ୍ନାଥ କୃପାରୁ ଭଲରେ ରୁହନ୍ତୁ। ଆମର ଯେଉଁ ଆଳୁ ପ୍ରୋବ୍ଲେମ୍ ହେଉଛି, ସିଏ ଏମିତି ଲାଷ୍ଟ ପୋଜିସନରେ ହୁଏ, ଲାଷ୍ଟ ପୋଜିସନରେ ହୁଏ। ଏଇ ଆର ବର୍ଷ ଦେଖିବେ, ଆଳୁ ଏଇ ଟାଇମ୍ରେ ଭାସିଗଲା, ଲୋକ ଗାଡ଼ି ଗାଡ଼ି ଆଣି ଫୋପାଡ଼ି ଦେଲେ। ସେଥିପାଇଁ ଆର ବର୍ଷ କିଛି ଚାଷ କରିନଥିଲେ, ଯେଉଁଥିପାଇଁ କି ୱେଷ୍ଟବେଙ୍ଗଲରେ 30 ଟଙ୍କାରୁ 35 ଟଙ୍କା ଆଳୁ କିଲୋ ହେଇଯାଇଛି, ମାନେ 40 ଟଙ୍କା ନେଇ ବଜାରରେ ବିକୁଛନ୍ତି। ସେଥିପାଇଁ କି ତାଙ୍କ ସରକାର ଗୋଟେ କଡ଼ାକଡ଼ି ଆଇନ କରିଛି। ତେଣୁ ଆମେ ଯଦି ଏଠି ସେଠି କଡ଼ାକଡ଼ି ତାଙ୍କ ଦେଶରେ ରାଜ୍ୟରେ ଆମଦାନୀ ହେଉଛି, କଡ଼ାକଡ଼ି କରିପାରନ୍ତି। ଏଠି ଯଦି ଆମେ ତାଙ୍କଠୁ ଆଣିକି ବିକିକି ଖାଇବା ବୋଲି ଚେଷ୍ଟା କରୁଛେ ବା ତାଙ୍କୁ ଆମେ ସହଯୋଗ କରିବା ବୋଲି ଭାବୁଛେ, ଏଣୁ ରେଟ୍ ଉପରେ କୌଣସି ପ୍ରବନ୍ଧ ନ ଲଗାଇ ଯଦି ଖୋଲା ବଜାର କରିଦେବେ, ଆଳୁ 40 ଟଙ୍କାରୁ ଉର୍ଦ୍ଧ୍ୱକୁ ଯିବ ନାହିଁ। କିନ୍ତୁ ଯଦି ପ୍ରବନ୍ଧ ଲଗେଇବେ, ବାରମ୍ବାର ଲୋକମାନଙ୍କୁ ଅସୁବିଧାରେ ପକାଇବେ, ବ୍ୟବସାୟୀମାନଙ୍କୁ ଅସୁବିଧାରେ ପକାଇବେ। ଆମେ ଆଜି ଦେଖନ୍ତୁ, ଆଳୁ 1400 ଟଙ୍କା ବିକୁଛୁ, 2800 ଟଙ୍କା କୁଇଣ୍ଟାଲ, କିନ୍ତୁ ଆମ ପାଖରେ ଆଳୁ ଗଦା ଥୁଆ ହେଇଛି, କେହି ନେଉନାହାନ୍ତି। ବ୍ୟବସାୟୀମାନଙ୍କ ପାଖରେ ଥୁଆ ହେଇଛି, କେହି ନେଉନାହାନ୍ତି। କିନ୍ତୁ 40 ଟଙ୍କା ବିକିବାକୁ ଯଦି ଛାଡ଼ିଦେବେ, ବାଛିକି ନିଅନ୍ତୁ, ଅବଛା ନିଅନ୍ତୁ, ଛାଡ଼ିଦେବେ, ତାହେଲେ ସଫିସିଏଣ୍ଟ ଆଳୁ ଲୋକମାନଙ୍କ ପାଖରେ ପହଞ୍ଚିବ। ଯଦି ଆପଣ ପ୍ରଦବ ଲଗେଇବେ ଯେ 40 ବିକିପାରିବନି, 35 ବିକିବ, 32 ବିକିବ, ତାହେଲେ 50 ଟଙ୍କାରେ ଖାଇବେ। ଏଣୁ ଆପଣ ପୁରା ଯେମିତି ବିଜେଡ଼ି ଗଭର୍ଣ୍ଣମେଣ୍ଟ କରୁଥିଲା, କୌଣସି ପ୍ରବନ୍ଧ ଲଗାଉନଥିଲା। ଯେତେବେଳେ ମମତା ବାନାର୍ଜୀ ଚାହୁଁଥିଲା ବନ୍ଦ କରିବାକୁ, ସେ ବନ୍ଦ କରିଦେଉଥିଲା। ଇଏ କିନ୍ତୁ ପ୍ରବନ୍ଧ ଲଗାଉନଥିଲେ। କିନ୍ତୁ ଆଳୁ ଚତୁର୍ପାର୍ଶ୍ୱ ଜାଗା ଦେଇକି ଆମେ ମାଗେଇକି ଆଣିକି ବିକି ପାରୁଥିଲୁ। କିନ୍ତୁ ଇଏ ହଠାତ୍ ଲଗେଇ ଦେଉଛନ୍ତି, ତମେ 32, 34, 35 ଅଧିକା ବିକିପାରିବନି। ଏଣୁ ଏଇଟା ନ ଲଗେଇବା ପାଇଁ ମୁଁ ଅନୁରୋଧ କରୁଛି। ଜିଦିନି ଖୋଲା ବଜାରକୁ ଛାଡ଼ିଦେଲେ 3 ଦିନ ବେଳକୁ ମନକୁ ଗଦା ହେବ। ଏବେ ୱେଷ୍ଟବେଙ୍ଗଲରେ ଚାଷୀ ବି ଷ୍ଟ୍ରାଇକ୍ କଲେଣି, ଯଦି ଓଡ଼ିଶାରେ ଆଳୁ ନ ବିକିବୁ, ସେମାନେ ଯଦି ପ୍ରକୃତ ଆଳୁ ଚାଷ କରିବେ, ୱେଷ୍ଟବେଙ୍ଗଲ ବ୍ୟବସାୟ ମାନେ ଚାଷୀ ସହ ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ। ଏଣୁ ସିଏ ସରକାର ଉପରେ ଷ୍ଟ୍ରାଇକ୍ ଡାକିଛନ୍ତି। ଏଣୁ ତାଙ୍କ ଷ୍ଟ୍ରାଇକ୍ ତ ନିଶ୍ଚୟ କାର୍ଯ୍ୟକାରୀ ହେବ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ମିଡ଼ିଆ ମାଧ୍ୟମରେ କୌଣସି ପ୍ରତିବନ୍ଧକ ଲଗାନ୍ତୁ ନାହିଁ। 35ରୁ 40 ଟଙ୍କା ବଜାରରେ ବିକା ହେଲେ ସଫିସିଏଣ୍ଟ ଆଳୁ ଆସିବ। ପ୍ରତିବନ୍ଧକ ଲଗାଇଲେ 50କୁ ନେଇବ।
ଆଜ୍ଞା, ଦେଖିବାକୁ ଗଲେ ପୂର୍ବ ଯେଉଁ ସରକାର ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ମମତାଜୀ କେବେ ବି ଗାଡ଼ି ଅଟକାଇ ନଥିଲେ, କିନ୍ତୁ ଏବେ ଅଟକାଉଛନ୍ତି। କୋଉଠି କୋଉଠି ଲାଗୁନି ଆପଣ ବିଜେପି ବଦନାମ କରିବା ପାଇଁ ଗୋଟେ ପ୍ଲାନ୍ କରାଯାଉଛି?
କୌଣସି ଏହାର ସତ୍ୟତା ନାହିଁ। ସେତେବେଳେ ଅଟକଉଥିଲେ, ଏବେ ବି ଅଟକଉଛନ୍ତି। ଆମେ ଯେହେତୁ ବ୍ୟବସାୟୀ, ଆମେ ଜାଣିଛୁ କେଉଁ ଟାଇମ୍ରେ ସେମାନେ ଅଟକାନ୍ତି, କେଉଁ ଟାଇମ୍ରେ ଅଟକାନ୍ତି। ଯେଉଁ ବର୍ଷ ଅତ୍ୟଧିକ ଷ୍ଟୋରିଂ ଥାଏ, ମାଲ ସରେ ନାହିଁ, ତାଙ୍କ ରାଜ୍ୟରେ ମାନେ ଅଧିକା ରେଟ୍ ହୁଏ ନାହିଁ, ସେଇ ଟାଇମ୍ରେ ସେ ରୋକନ୍ତି ନାହିଁ। ଯଦି ଯେବେ ସେ ଯେଉଁ ବର୍ଷେ ଢିଲା ହେଲେ ବର୍ଷେ ଉଞ୍ଚା ହୁଏ। ଏଣୁ ପ୍ରତ୍ୟେକ ବର୍ଷ 2 ବର୍ଷ ପରୁ ସେମାନେ ଲଗାଉଥିଲେ, ଛାଡ଼ୁନଥିଲେ। ଆମେ ବାରମ୍ବାର କୋଭିଡ଼ ପିରିୟଡ଼ରେ ଚୋରି କରିକି ଆଣିକି ଆଳୁ ବିକିଛୁ। ସେଗୁଡ଼ା ଏଇଟା ଯେଉଁ ମିଛ କହୁଛନ୍ତି ସେଇଟା ନୁହଁ। ପ୍ରକୃତ ତାର ଯେତେବେଳେ ନିୟମ ଲାଗୁ ହୁଏ, ଯେତେବେଳେ ତାଙ୍କ ରାଜ୍ୟରେ ସର୍ଟ ହୁଏ, ତାଙ୍କ ରାଜ୍ୟ ବୋଲି ନାହିଁ, ଅଲ୍ ଭାରତ ବର୍ଷରେ ଯେଉଁ ରାଜ୍ୟରେ ଯେଉଁ ଜିନିଷ ସର୍ଟ ହେବ, ସେ ପ୍ରତିବନ୍ଧକ ଲଗାନ୍ତି।
ତାମାନେ ଆପଣ କହୁଛନ୍ତି ସେତେବେଳେ ବି ଅଟକା ହଉଥିଲା, ଏବେ ବି ଅଟକା ହଉଛି?
ହଁ, ସେତେବେଳେ ବି ଅଟକୁଥିଲା।
ଏବେ କାହିଁକି ଆଲୋଚନା?
19 ମସିହାରେ ଅଟକା ହେଉଥିଲା, 20 ମସିହାରେ ବି ଅଟକା ହେଇଛି। କିନ୍ତୁ 21-22ରେ ସଫିସିଏଣ୍ଟ ଆଳୁ ଚାଷୀ ଚାଷ କରିବାରୁ ଅଟକା ଯାଇନଥିଲା। ଏ ବର୍ଷ ଯେହେତୁ ଆର ବର୍ଷ ଭାସେଇ ଦେଲେ, ଟ୍ରକ୍ ଏଠି ଢାଳି ଦେଇ ପଳେଇଲେ, ଏମାନେ କେହି ଆଳୁ ନେଲେନି, ଆଳୁ ଖାଇଲେନି, ଏତେ ଆଳୁ ତାଙ୍କର ଷ୍ଟକ୍ ହେଲା। ନୂଆ ଆଳୁ କୋଲ୍ଡ ଷ୍ଟୋର ବାଲା କହିଲା ଖାଲି ତୁରନ୍ତ କର, ଏଣୁ ସେଥିପାଇଁ କି ନୂଆ ଆଳୁ ପଶିବ। ଏଣୁ ଲୋକ ଆଣିକି ରାସ୍ତାଘାଟରେ ବି ଫୋପାଡ଼ି ଦେଇଗଲେ। ଏଣୁ ସେଥିପାଇଁ କି ଆର ବର୍ଷ ଚାଷୀ ଅତ୍ୟଧିକ ଚାଷୀ ଚାଷ କଲେନି। ଏ ବର୍ଷ ଇଏ ହେଲା। ପୁଣି ଏ ବର୍ଷ ଯେହେତୁ ଉଞ୍ଚା ରେଟ୍ ବିକା ହେଉଛି, ଆର ବର୍ଷକୁ ଦେଖିବେ ଚାଷୀ ଜାଗା ମିଳିବନି ବିକିବାକୁ।
ଚାଷ କମ ହେଇଛି ବୋଲି ରେଟ୍ ବଢିଛି, ସରକାର କିଛି ଭୁଲ ନାହିଁ?
ଚାଷ କମ୍ ହେଇଛି ବୋଲିକି ୱେଷ୍ଟବେଙ୍ଗଲରେ ସରକାର ଏତେ ଭୁଲ ନାହିଁ। ଏହାର ପ୍ରତିବନ୍ଧକ କୌଣସି ପ୍ରକାର ନାହିଁ। ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ଆସେ, ବର୍ଷେ ଆସେ ସମସ୍ୟା, ବର୍ଷେ ଭଲ ଆସେ।
ନିଶ୍ଚୟ ଭାବରେ ଶୁଣୁଥିଲେ, ଯିଏ ସଭାପତି, ଯିଏ ମାର୍କେଟରେ ପରିବା ମାର୍କେଟ ସଭାପତି ଅଛନ୍ତି କବିରାଜ ସ୍ୱାଇଁ, କହୁଥିଲେ ଯେ ପ୍ରତ୍ୟେକ ବର୍ଷ ଏଇଭଳିଆ ଅସୁବିଧା ହୁଏ ଏବଂ ଯେତେବେଳେ ଅଧିକା ରପ୍ତାନି ହୁଏ ସେତେବେଳେ ରେଟ୍ କମିଥାଏ ଏବଂ ଯେତେବେଳେ ଚାଷ କମ୍ ହୁଏ ସେତେବେଳେ ରେଟ୍ ବଢ଼ିଥାଏ। ସେତେବେଳେ ପୂର୍ବ ସରକାର ବେଳେ ବି ଗାଡ଼ି ଅଟକା ହେଉଥିଲା, ଇଏ ସରକାର ବେଳେ ବି ଗାଡ଼ି ଅଟକା ହେଉଛି, କିନ୍ତୁ ସେତେବେଳେ ପ୍ରତିବନ୍ଧକ ଲାଗୁନଥିଲା। ଏବେ କିନ୍ତୁ ପ୍ରତିବନ୍ଧକ ଲଗାଯାଉଛି। ପ୍ରତିବନ୍ଧକ ଉଠେଇ ଦିଆଯାଉ। ଯେଉଁ ଭଳିଆ ଲୋକ ବିକୁଛନ୍ତି, 40 ଟଙ୍କା ଆଳୁ ମାନେ ବଛା ହେବନି, କିଛି ହେବନି, ସିଧା ଆପଣ ନିଅନ୍ତୁ 40 ଟଙ୍କା ନା, ତ ଲୋକେ ସମସ୍ତେ ପାଇପାରିବେ ଗୋଟିଏ ରେଟ୍ରେ। ଆଉ ଯେଉଁ ବଡ଼ କଥା କହୁଥିଲେ, ଯେଉଁ ଆଲୋଚନା କରାଯାଉଛି ସେ ସରକାର ବେଳେ ବନ୍ଦ ହେଉଥିଲା, ଏ ସରକାର ବେଳେ ବନ୍ଦ ହେଉଛି, ଆମେ ହଇରାଣ ହେଉଛୁ, ସେଟାକୁ ସେ ସିଧା ଖଣ୍ଡନ କରିଛନ୍ତି, କାରଣ ଏଇଟା ମିଛ କଥା ବୋଲି ସେ କହିଛନ୍ତି। କିନ୍ତୁ ଗୋଟିଏ କଥା, ଚାଷୀ ଯଦି ଅଧିକା ହୁଏ ଏବଂ ଯାହା ବି କହୁଥିଲେ ସେ ୱେଷ୍ଟବେଙ୍ଗଲ ଏବେ ଷ୍ଟ୍ରାଇକ୍ ବି କରିଛନ୍ତି ଚାଷୀମାନେ ଯେ ଚାଷ କରାଯାଉ, ଆମର ଆଳୁ ଯଦି ଓଡ଼ିଶା ନ ବିକିବୁ ଆମେ ବନ୍ଦ କରିଦେବୁ। କେଉଁଠି ନା କେଉଁଠି ସରକାର ଉପରେ ବି, ଯେଉଁ ୱେଷ୍ଟବେଙ୍ଗଲ ସରକାର ଅଛି ତାଙ୍କ ଉପରେ ବି ଚାପ ଅଛି ଏବଂ ଆମର ଯେ ସରକାର ଅଛନ୍ତି ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।